ତୁ ଏଇ ଯୋଉ ମଙ୍ଗଳସୂତ୍ର ଦେଖୁଛୁ, ଏଥିରେ ବି ତାଙ୍କର ହିଁ ନାଁ ଲେଖା ହେଇଛି। ତୁ ଆଉ ଅଧିକଟା କଣ ଠିକ କରିବୁ କହ? ତୁ କଣ ଠିକ କରିବୁ ଅଧିକଟା?
ଛବି, ମୁଁ
ବାସ୍ ନାନୀ।
ଭାଉଜ, ପୁରା ଟାଇଟ୍ ସେ ଧରିବ ହେଲା। ଖୋଲ।
ଭାଇ, ଜଲ୍ଦି ଛାଡ଼। ଛଡ଼େଇଲ ତାଙ୍କ ହାତରୁ ତମେ।
ଅନୁ, ତୁ ଦିବ୍ୟାକୁ ତୋ ରୁମକୁ ନେଇକି ଯା।
ହଉ ତାହେଲେ, ଆମେ ଏବେ ଆମ ଘରକୁ ଯାଉଛୁ।
ଅଶୋକ ବାବୁ, ଯିବା ପାଇଁ ଏତେ ବ୍ୟସ୍ତ କାହିଁକି? ଏ ସାଙ୍ଗେ ସାଙ୍ଗେ ତ ଆସିଲେ। ରୁହନ୍ତୁ, କିଛି ସମୟ ବସିକିରି ଯିବେ।
ନାଇଁ ମଉସା, ଆମକୁ ଆଉ ବସିବା ପାଇଁ କୁହନ୍ତୁନି। ଏମିତିରେ ବି ଆମେ ଅନେକ ସମୟ ହେଲା ଏଠି ରହିସାରିଲୁଣୁ। ଏବେ ଆମକୁ ଏଠୁ ଯିବା ପାଇଁ ଅନୁମତି ଦିଅନ୍ତୁ।
ନା ନାନୀ, ତୁ ମତେ ଏଠି ଏକୁଟିଆ ଛାଡ଼ିକି ଯାଆନି। ପ୍ଲିଜ, ତୁ ମତେ ଏଠି ଏକୁଟିଆ ଛାଡ଼ିକି ଯାଆନି।
ମୁଁ ଜାଣିଛି ଛବି, ତୁ କ'ଣ କହିବାକୁ ଚାହୁଁଛୁ।
ନା ବାପା, ମୁଁ ଏବେ ଘରକୁ ଯିବିନି। ମୁଁ ଦିବ୍ୟା ସହିତ ଆଉ କିଛି ସମୟ ରହିବାକୁ ଚାହୁଁଛି।
ହଉ, ଠିକ୍ ଅଛି। ତୁ ଯଦି ରହିବା ପାଇଁ ଚାହୁଁଛୁ ତାହେଲେ ରହିପାରିବୁ।
ହଉ ହଉ, ଭଲ ହେଲା। ଅନୁ, ତୁ ସୌମ୍ୟା ଆଉ ଦିବ୍ୟା ଦି ଜଣଙ୍କୁ ନେଇକି ତୋ ରୁମକୁ ଯା।
Thank you aunty, ମୁଁ ବି ଏଇଟା ହିଁ ଚାହୁଁଥିଲି।
ଏଇଟା ହେଉଛି ମୋ ରୁମ୍। ଦିବ୍ୟା ଭାଉଜ, ତମେ ଆଜି ଆଉ କାଲି ଏଇ ରୁମ୍ରେ ହିଁ ରହିବ। ସୌମ୍ୟା ଦିଦି, ତମେ ଦିବ୍ୟା ଭାଉଜଙ୍କ ପାଇଁ ଜମାରୁ ବି ଚିନ୍ତା କରନି, କାହିଁକିନା ଏଠି ମୁଁ ତାଙ୍କର ନଣନ୍ଦ ନୁହଁ, ଗୋଟେ ସାନ ଭଉଣୀ ପରିକା ତାଙ୍କର କେୟାର ନେବି।
Thank you Anshika, ତମର ଏଇ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଏବେ ମୁଁ ଟିକେ ନିଶ୍ଚିନ୍ତ ହେଇକି ରହିପାରିବି।
ଠିକ୍ ଅଛି, ତମେ ଦି ଜଣ କଥା ହଉଥାଅ, ମୁଁ କିଛି ସମୟ ପରେ ଆସୁଛି, ହେଲା?
ତୁ ଜମା ଡରନି, ଜମା ବି ଡରନି। ମୁଁ ସବୁକିଛି ଠିକ୍ କରିଦେବି ଛବି, ସବୁକିଛି ଠିକ୍ କରିଦେବି।
ଆଉ କ'ଣଟା ଠିକ୍ କରିବାରେ ବାକି ଅଛି? ମୋ ମଥାରେ ଆଲୋକଙ୍କ ନାଁର ସିନ୍ଦୁର ଲାଗି ସାରିଛି। ଆଉ ତୁ ଏଇ ଯୋଉ ମଙ୍ଗଳସୂତ୍ର ଦେଖୁଛୁ, ଏଥିରେ ବି ତାଙ୍କର ହିଁ ନାଁ ଲେଖା ହେଇଛି। ତୁ ଆଉ ଅଧିକଟା କ'ଣ ଠିକ୍ କରିବୁ କହ? ତୁ କ'ଣ ଠିକ୍ କରିବୁ ଅଧିକଟା?
ଛବି, ମୁଁ
ବାସ୍ ନାଇଁ।
ଦି ଭଉଣୀ ମନ ଖୋଲିକି କଥା ହେଇଗଲ ତ?
ନାଇଁ ଆଣ୍ଟି, ଏତେ କମ୍ ସମୟ ଭିତରେ କ'ଣ ଆମ କଥା କେବେ ସରିପାରିବ?
ଚିନ୍ତା କରନ୍ତୁନି ଦିଦି, ତମର ଯେତେବେଳେ ବି ଇଚ୍ଛା ହେବ ତମେ ଏଠିକି ଆସିପାରିବ। ଆଉ ମୁଁ ତୁମକୁ କଥା ଦେଉଛି, ଦିବ୍ୟା ଯେତେବେଳେ ବି ଇଚ୍ଛା କରିବେ ତୁମ ପାଖକୁ ଯିବା ପାଇଁ, ତମେ ସେତେବେଳେ ଭୁବନେଶ୍ୱର ଥାଅ ବା ଦିଲ୍ଲୀରେ, ତାଙ୍କୁ ନେଇ ତୁମ ପାଖରେ ପହଞ୍ଚାଇବା ଦାୟିତ୍ୱ ମୋର।
ମୋ ନାତି କଥା ଦେଲା ମାନେ ସେ କଥା ସେ ନିଶ୍ଚୟ ରଖିବ। ତେଣୁ ସେ ବିଷୟରେ ଆଉ ତୋର ଚିନ୍ତା କରିବା କିଛି ଦରକାର ନାହିଁ ସୌମ୍ୟା।
ହଁ ଜେଜେ, ଆପଣଙ୍କ ନାତି କଥା ଦେଲା ପରେ କ'ଣ କରେ ସେ କଥା ଆମକୁ ବି ବହୁତ ଭଲ ଭାବରେ ଜଣାଅଛି। ତାରି କଥାରେ ବିଶ୍ୱାସ କରିଥିଲୁ ବୋଲି ଆମେ ଆଜି ଆମ ବାପାଙ୍କୁ ହରାଇଦେଲୁ।
ଥରେ ଭରସା କରିବାର ପରିଣାମ ଆମକୁ ମିଳିସାରିଛି, ତେଣୁ ମୁଁ ପୁଣି ଥରେ ୟାଙ୍କ ଉପରେ ଭରସା କରିପାରିବିନି।
ଆଲୋକ, ଆଜିଠୁ ମୋ ଝିଅ ଦିବ୍ୟା ତମକୁ ଲାଗିଲା। ଦୟାକରି ସବୁବେଳେ ତାର ଭଲରେ କେୟାର ନେଉଥିବ।
ଆପଣ ଚିନ୍ତା କରନ୍ତୁନି ବାପା, ଏବେଠୁ ଦିବ୍ୟା ହେଉଛନ୍ତି ମୋ ସବୁକିଛି। ତାଙ୍କରି ପାଖରେ ମୋ ଦିନ ଆରମ୍ଭ ହେବ ଆଉ ତାଙ୍କରି ପାଖରେ ଶେଷ। ଆଉ ତାଙ୍କର ପ୍ରତ୍ୟେକଟି କଥା ବୁଝିବାର ଦାୟିତ୍ୱ ମୋର। ଆଉ ଏ କଥା ବି କହି ରଖୁଛି ଯେ ତାଙ୍କ ମନରେ ମୁଁ କେବେ ଦୁଃଖ ଆସିବାକୁ ଦେବିନି। ଏମିତିକି ତାଙ୍କୁ ସବୁ ବିପଦରୁ ରକ୍ଷା କରିବା ସହ ତାଙ୍କ ଆଖିରେ କେବେ ବି ଲୁହ ଟୋପେ ଆସିବାକୁ ଦେବିନି।